ବର୍ତ୍ତମାନ ଏବେ ମେଡ଼ିକାଲରୁ ଫେରିଛନ୍ତି ଏବଂ ଦେଖିବେ ମାଆମାନେ ଏତେ ଖୁସି ଜାହିର କରିଛନ୍ତି ଯେ ଯିଏକି ଭି.କେ ପାଣ୍ଡିଆନ ଅଛନ୍ତି 5ଟି ସଚିବ, ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି, ନିଜ ଖୁସି ଜାହିର କରୁଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଯେ ସମସ୍ତ ମାଆମାନେ ଯେଉଁଭଳି ଭାବରେ ଉପକୃତ ହେଇଛନ୍ତି ଏବଂ ସମସ୍ତେ ଭୁରି ଭୁରି ଧନ୍ୟବାଦ ଦେଉଛନ୍ତି, ପ୍ରଶଂସା କରୁଛନ୍ତି 5ଟି ସଚିବ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ
ନିଶ୍ଚିତ ଦେବହରି, ବିକାଶ ଆଜି ତାଙ୍କ ପାଖରେ ଆସିକି ପହଞ୍ଚିଛି। ବିକାଶ ପାଖକୁ ଯିବାର ଆବଶ୍ୟକତା ନାହିଁ। ସରକାରୀ ସ୍ତରରେ 5ଟି ସେକ୍ରେଟାରୀ ତାଙ୍କ ପାଖକୁ ଆସିକି ପହଞ୍ଚିଛନ୍ତି, ଭଲମନ୍ଦର କଥା ବୁଝିଛନ୍ତି, ପଚାରିଛନ୍ତି କ'ଣ ସେମାନଙ୍କର ଆବଶ୍ୟକତା ଅଛି। ଇଏ ହେଉଛି ବିକାଶ ପ୍ରକ୍ରିୟାର ଆଉ ଗୋଟେ ପାହାଚ ଏବଂ ଏ ପାହାଚଟିକୁ ସେମାନେ ମଧ୍ୟ ଅତିକ୍ରମ କରୁଛନ୍ତି। ମିଶନ ଶକ୍ତି ଯେଉଁ ନୀରବ ବିପ୍ଳବ ହେଇକି ତିଆରି ହେଇଥିଲା, ସେ ବିପ୍ଳବ ଆଜି ଅନେକ ବଡ଼ ସ୍ତମ୍ଭ ହେଇକି ଛିଡ଼ା ହେଇଛି ଏବଂ ଏ ସମସ୍ତଙ୍କ ପାଇଁ ସମ୍ଭବ ହେଇଛି। ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, 5ଟି ସଚିବ ତାକୁ ପୁରା ନିରୀକ୍ଷଣ କରୁଛନ୍ତି ଏବଂ ପ୍ରତ୍ୟେକଟି ମା ମାନେ ଆଜି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏ ସବୁଠୁ ବଡ଼ ଖୁସିର କଥା।
ନିହାତି ଭାବରେ ଆପଣ ଦେଖୁଛନ୍ତି ମାଆମାନେ ମଧ୍ୟ କିଛି ସମୟ ପୂର୍ବରୁ ଏଠି ଯେହେତୁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା, ଆପଣ ଦେଖିବେ ସିଲେଇ କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଏତେ ଭଲ ସିଲେଇ ମେସିନ୍ଠୁ ଆରମ୍ଭ କରି ତାଙ୍କୁ ରହି ବସିବା ପାଇଁ ସୁବିଧା ଏବଂ ସବୁ ପ୍ରକାର ସୁବିଧା ଦିଆଯାଇଛି। ତା ସହିତ ସେମାନେ ବିଭିନ୍ନ ପ୍ରକାର ଯେଉଁ ସ୍କୁଲ ୟୁନିଫର୍ମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଜାମାପତ୍ର ସେମାନେ ସିଲାଉଛନ୍ତି, ସିଲେଇବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ନିଜେ ଖୁସି ଜାହିର କରିଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ଆଲୋଚନା କରିକିରି ସେ କିଛି ସମୟ ଯିଏକି 5ଟି ସଚିବ ଆସିଥିଲେ, ସରି, କେମିତି କ'ଣ କହିବେ, 5ଟି ସଚିବ ଆପଣଙ୍କ ପାଖକୁ ଆସିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ସାର୍, ଆମେ ତ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ବହୁତ ଖୁସି ଅଛୁ। ତ ଘର କଣରେ ଆମେ ପଡ଼ିକି ଥିଲୁ, ଆମକୁ ରୋଜଗାରର ପନ୍ଥା ଦେଖେଇଛନ୍ତି। ଆଉ ଏସ୍ଏସ୍ସିରୁ ଏସ୍ଏମ୍ଇ ହେବା ପାଇଁ ଆସିଛୁ। ତ ଧୀରେ ଧୀରେ ଆମେ ଘରେ ଟଙ୍କା 5000 ଟଙ୍କା ମାସକୁ ଇନକମ୍ କରୁଥିଲୁ, ତ ଏଇଠି ଆମେ 10,000 15,000 ଇନକମ୍ କରିବୁ ବୋଲି ଆଶା ରଖିଛୁ। ଆମର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
5ଟି ସଚିବ ବି ଆସିଥିଲେ, ଯିଏକି ଭି.କେ ପାଣ୍ଡିଆନ ସାର୍ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କ ସହିତ ଫଟୋ ଉଠେଇଲେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? କାହିଁକିନା ସବୁବେଳେ ଦୁଃଖ ସୁଖର ସାଥୀ ହେଉଛନ୍ତି 5ଟି ସଚିବ। ସବୁବେଳେ ଲୋକଙ୍କର ଦୁଃଖ ବୁଝିବା, ତାଙ୍କୁ ସବୁ ତୁରନ୍ତ ସମାଧାନ କରିବା, ଆପଣଙ୍କର ଯେଉଁ ସମସ୍ୟା ଯେତେବେଳେ ବି କହିଛନ୍ତି ତାଙ୍କେ ସେ ତୁରନ୍ତ ତାକୁ ସମାଧାନ
ସବୁ ଆମକୁ ସୁବିଧା ଯୋଗାଇଛନ୍ତି। ଆମେ ବି ବହୁତ ଖୁସି ଅଛୁ ସାର୍ ଆମ ପାଖକୁ ଆସିଥିବାରୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ମା ଭଉଣୀ ଜଣେ କହୁଥିଲେ ଯେ 5ଟି ସଚିବ ତାଙ୍କ ପାଖକୁ ଆସିଥିଲେ, ସେ ଖୁସି ଅନୁଭବ କରୁଛନ୍ତି ଏବଂ ନିଜକୁ ସିଲେଇ କରୁଛନ୍ତି। ଦେଖନ୍ତୁ, ସିଲେଇ କାମରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁକରି ସମସ୍ତେ ମିଶନ ଶକ୍ତି ମାଆମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି କେବଳ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ରହିଛି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଋଣ ପ୍ରଦାନ କରାଯାଉଛି, ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। କ'ଣ କହିବେ, ଆଜି କେତେ ଖୁସି ଅନୁଭବ ହେଉଛି 5ଟି ସଚିବ?
ବହୁତ ଖୁସି ଅଛି।
କ'ଣ କିଏ ଆସିଥିଲେ ଆପଣଙ୍କ ପାଖକୁ?
ପାଣ୍ଡିଆନ ସାର୍ ଆସିଥିଲେ। ହଁ, ବହୁତ ଖୁସି। ସିଲଉଛୁ ଆମେ।
ଏଠି ଟ୍ରେନିଂ ନେଉଛନ୍ତି ନା ଟ୍ରେନିଂ ନେଇଥିଲେ?
ନାଇଁ, ଟ୍ରେନିଂ 15 ଦିନ ନେଇଥିଲୁ, ଏବେ 15 ଦିନ ନେଉଛୁ।
ନିହାତି ଭାବରେ ଆପଣ ଦେଖିବେ, ଟ୍ରେନିଂ ନେଲା ପରେ 15 ଦିନ ଟ୍ରେନିଂ ନେଇଥିଲେ ଏବଂ ତାପରେ ସେମାନେ ସିଲେଇ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ। କ'ଣ କହିବେ, ସାର୍ ଆସିଥିଲେ, ଆପଣଙ୍କ ସହିତ ଦେଖା କଲେ ଆପଣଙ୍କ?
ଆମେ ବହୁତ ଖୁସି ଅଛୁ ସାର୍ ଆସିଥିଲେ ଯେ, ଆଉ ସେମାନେ ସାର୍ଙ୍କର ସପୋର୍ଟ ଆଉ ସାହାଯ୍ୟ ବଳରେ ଆମେ ଆଜି ଏତେ ସ୍ତରରେ ପହଞ୍ଚି ପାରୁଛୁ। ଆଉ ଚେଷ୍ଟା କରୁଛୁ ଯେ ଆମେ ଆଗକୁ ଆହୁରି ଉନ୍ନତି କରିପାରିବୁ ସାର୍।
କେତେ ୟୁନିଟ୍ ବର୍ତ୍ତମାନ, କେତେ ମହିଳାମାନେ ଆପଣମାନେ?
ସାର୍, 35 ଜଣ ମହିଳା, 40 ଜଣ ଖଣ୍ଡେ ମହିଳା ସାର୍ ଅଛୁ ଆମେ।
କ'ଣ କହିବେ, ଆଗେ ଘର କୋଣରେ ବାନ୍ଧିକି ରହୁଥିଲେ?
ହଁ, ଆଗେ ଘରେ ଆମେ ଯଦି ରୋଜଗାର କରୁଥିଲେ ତ ମୁଁ ସାର୍ ପାଉନଥିଲା, କିନ୍ତୁ ଆମେ ଯେଉଁ ଏ ଯେ ଆସୁ ଇଣ୍ଡଷ୍ଟ୍ରିଆଲ ମେସିନ୍ ତିଆରି ଆସୁ ସାର୍, ତ ଆମେ ବହୁତ ଉପକୃତ ଅଛୁ। ଭାବୁଛୁ ଯେ ଅଧିକ ରୋଜଗାରକ୍ଷମ ହେଇପାରିବୁ ଆଗକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଶକ୍ତି କିଭଳି ଭାବରେ ଯେ ସେମାନେ ମାଆମାନେ କହୁଥିଲେ ଯେ ଆଜି ରୋଜଗାରକ୍ଷମ ହେଇପାରିଛନ୍ତି, ଯେଉଁଭଳି ଭାବରେ ସିଲେଇ କାର୍ଯ୍ୟ ତାଙ୍କୁ ଟ୍ରେନିଂ ଦିଆଯାଉଛି, ତା ସହିତ ସେମାନେ କେମିତି ନିଜେ ଘରେ ମଧ୍ୟ ବସିକିରି ଏଇ ଯେଉଁ ଟ୍ରେନିଂ ନେଲା ପରେ ଘରେ ମଧ୍ୟ ସିଲେଇ କାମ କରିପାରିବେ ଏବଂ ଦୁଇ ପଇସା ରୋଜଗାର କରିପାରିବେ, ନିଜ ପିଲାମାନଙ୍କୁ ଭଲ ପାଠ ପଢ଼ାଇ ପାରିବେ, ତାଙ୍କର ଯେଉଁ ମୁରବୀ ରହିଛନ୍ତି ଘରର ତାଙ୍କର ହାତରେ ହାତ ମିଶାଇ ପାରିକିରି ଆହୁରି ସ୍ୱାବଲମ୍ବୀ ହେଇପାରିବେ। ତେଣୁକରି ବର୍ତ୍ତମାନ ଦେଖିବେ କେବଳ ସିଲେଇ ନୁହଁ, ସବୁ କ୍ଷେତ୍ରରେ ମିଶନ ଶକ୍ତି ମାଆମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରହିଛି ଏବଂ 5ଟି ସଚିବ ସବୁବେଳେ ଯେତେବେଳେ ଆସିଛନ୍ତି ମଧ୍ୟ, ତେଣୁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ମାଆମାନେ ହେଉଛନ୍ତି ଘରର ମଉଡ଼ମଣି। ତେଣୁକରି ସେମାନେ ବର୍ତ୍ତମାନ ଏବେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛନ୍ତି। ତେଣୁ ଆମେ କହିପାରିବା ଯେ 5ଟି ସଚିବଙ୍କର ଯେଉଁ ଏଇ ଯେଉଁ ମାରାଥନ ଗସ୍ତ ରହିଛି, ଏ ମାରାଥନ ଗସ୍ତରେ ଆହୁରି ଅନେକ
ନିଶ୍ଚିତ ଘଟଣାବହୁଳ ଗସ୍ତ, ଉତ୍ସାହପ୍ରଦ ଗସ୍ତ ବୋଲି କୁହାଯାଇପାରେ। ଦେବହରି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି 5ଟି ସେକ୍ରେଟାରୀଙ୍କର?
ଦେଖନ୍ତୁ।
5T ସେକ୍ରେଟାରୀଙ୍କର ଆଉ କିଛି ସମୟ ପରେ ସେ କିଛି ସମୟ ଗୋଟେ ବ୍ରେକ୍ ରହିଛି। ବ୍ରେକ୍ ପରେ ପରେ ଆହୁରି ଅନେକ ପଞ୍ଚାୟତ ରହିଛି, ଅନେକ ପଞ୍ଚାୟତକୁ ଯିବେ। ପଞ୍ଚାୟତ ଗଲା ପରେ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିବେ, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ଆଉ କ'ଣ କ'ଣ କାମ ସେ ପଞ୍ଚାୟତରେ ବାକି ଅଛି କି। ଏବଂ ଆପଣଙ୍କର ଯେଉଁ ରହିଥିଲା ସ୍ୱାସ୍ଥ୍ୟ କଥା, ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ ସେ ମଧ୍ୟ ମେଡ଼ିକାଲକୁ ଯାଇଥିଲେ। ଯେଉଁ ଏତେ ବଡ଼ ବଡ଼ ମେଡ଼ିକାଲ ହେଇଛି, ଯେଉଁ ରୋଗୀଙ୍କ ପାଇଁ ଏ ମେଡ଼ିକାଲ ଉତ୍ସର୍ଗିତ କରାଯାଇଛି, ଡକ୍ଟରମାନଙ୍କ ସହିତ ଆଲୋଚନା କରିଥିଲେ। ତେଣୁକରି ବର୍ତ୍ତମାନ ଆହୁରି ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଗୋଟେ ଛୋଟ ଛୋଟ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗୁଡ଼ିକ ରହିଛି, ତାକୁ ମଧ୍ୟ ସେ ତଦାରଖ କରିବେ। ଅନେକ ସ୍କୁଲ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ହୋଇଛି, କାହିଁକିନା 5T ଜରିଆରେ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି ତାକୁ ମଧ୍ୟ ତଦାରଖ କରିବେ ଏବଂ ଆଉ କ'ଣ ବାକି ରହିଛି ତାକୁ ଦେଖିବେ।